ୟୁଟ୍ୟୁବ ଭିଡ଼ିଓ ପାଇଁ free video, photo, background music କେମିତି ଆପଣମାନେ ଆପଣଙ୍କ ଭିଡ଼ିଓ ପାଇଁ ନେଇପାରିବେ। ହଁ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ଭିଡ଼ିଓ ବହୁତ ପ୍ରଫେସନାଲ୍ ଲାଗିବ। ପ୍ରଫେସନାଲ୍ ଲାଗିଲେ ତ ଅଡ଼ିଏନ୍ସ ଫାଷ୍ଟରୁ ଲାଷ୍ଟ ଆପଣଙ୍କ ଭିଡ଼ିଓକୁ ୱାଚ୍ କରିବେ। ୱାଚ୍ କଲେ କ'ଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ ଆଉ ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। କେବେ ବି କପିରାଇଟ୍ କ୍ଲେମ୍ ଆପଣଙ୍କ ଭିଡ଼ିଓରେ ଆସିବ ନାହିଁ। ଯେକୌଣସି କ୍ଲିପ୍ ଯଦି ଆପଣ ଭିଡ଼ିଓରେ ଆଡ଼୍ କରୁଥିବେ, ଆଡ଼୍ କରିବେ, ତଥାପି କପିରାଇଟ୍ କ୍ଲେମ୍ ଆପଣଙ୍କ ଭିଡ଼ିଓରେ ଆସିବ ନାହିଁ। କେବେ ନା କେବେ କପିରାଇଟ୍ କ୍ଲେମ୍ ଯୋଗୁଁ ହୁଏତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯାଇପାରେ। ତେଣୁକରି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ହୁଏତ ସେମାନେ ବି ଜାଣିବା ଦରକାର ଆଉ କପିରାଇଟ୍ କ୍ଲେମ୍ରୁ କେମିତି ସେମାନେ ବଞ୍ଚିବେ। ଭିଡ଼ିଓର ଯେତିକି ବି ଅର୍ନିଂ ହେବ, ସେସବୁ ଆଉ କାହାକୁ ନ ମିଳୁ। ଯେମିତିକି ଭିଡ଼ିଓ ଆପଣଙ୍କର, ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ମିଳିବା ନିହାତି ଦରକାର। ମୁଁ ପର୍ସନାଲି ମୋ ଭିଡ଼ିଓରେ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରିପାରିବେ। ଗୋଟିଏ ପ୍ଲାଟଫର୍ମ ଆଉ ଦୁଇଟି ୱେବସାଇଟ୍ରୁ, ଗୋଟିଏ ପ୍ଲାଟଫର୍ମ ଆଉ ଦୁଇଟି ଭିଡ଼ିଓ କ୍ଲିପ୍ସ କିମ୍ବା ଫଟୋ ଫ୍ରିରେ ୟୁଜ୍ କରିପାରିବେ ଆପଣଙ୍କ ଭିଡ଼ିଓ ପାଇଁ। ଆରେ ୟୁଜ୍ କଲେ ତ ଭିଡ଼ିଓ ପ୍ରଫେସନାଲ୍ ଲାଗିବ। ଆଉ ଭିଡ଼ିଓକୁ ଯିଏ ବି ଆପଣଙ୍କ ଭିଡ଼ିଓ ଦେଖିବେ, ତାଙ୍କୁ କ'ଣ ଆଟ୍ରାକ୍ଟିଭ୍ ଲାଗିବ। ଯେକୌଣସି ମନପସନ୍ଦର ଯଦି ଫୁଟେଜ୍ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ? ୟୁଟ୍ୟୁବ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ହଁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଯେକୌଣସି ଏମିତି ବ୍ଲଗିଂ ଚ୍ୟାନେଲ୍ ହଉ କିମ୍ବା ଏଜୁକେସନାଲ୍ ହଉ କିମ୍ବା ଆପଣଙ୍କର ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ହଉ ନା କାହିଁକି, ୟୁଟ୍ୟୁବରେ ଆପଣ ଯେକୌଣସି କ୍ଲିପ୍ସ ଯଦି ୟୁଜ୍ କରିବେ, ଢେର ସାରା ପାଇଯିବେ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଆସେ, ପ୍ରାୟ ଲୋକଙ୍କୁ ଜଣା ନାହିଁ।
ବେଷ୍ଟ ଅପସନ୍ ହେଉଛି ୟୁଟ୍ୟୁବ୍। ଯେମିତି କହିଥିଲି, ସେଭଳିଆ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଯେତେ ବି ଡାଉନଲୋଡ଼୍ କରିବେ, ସବୁ କପିରାଇଟ୍ କ୍ଲେମ୍ ଆସିଯିବ। ଆପଣ ୟୁଟ୍ୟୁବରୁ ଟଙ୍କାଟେ ବି ପାଇବେ ନାହିଁ। ଏଇଟା କାନ ଖୋଲି ଶୁଣି ରଖନ୍ତୁ। ପ୍ରାୟ ଲୋକ କ'ଣ କରନ୍ତି ନା, ସେ ସେଟିଂକୁ ଚେଞ୍ଜ ନ କରିକି, ଧରିନିଅ ଏକ୍ଜାମ୍ପଲ୍ ଏ ପିଅନ, ଧରିନିଅ ଏ ମ୍ୟୁଜିକ୍ଟା ଯାହାକୁ ପସନ୍ଦ ହେଲା, ସେ କ'ଣ କରନ୍ତି ନା, ସିଧା ଆଗ ପଛ ନ ଭାବିକି ଡାଉନଲୋଡ଼୍ କରିଦିଅନ୍ତି। ସେଥିପାଇଁ ତାଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଦେଖାଯାଏ, ଯାହାକି ସେଥିରେ ସେ ଭିଡ଼ିଓରେ ଯେତିକି ବି ଅର୍ନିଂ ହେବ, ସେଇଟା ଆପଣଙ୍କୁ ମିଳିବ ନାହିଁ। ଡାଉନଲୋଡ଼୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ସେଟିଂ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଲେଖିଦେଉଛି ମ୍ୟୁଜିକ୍, ପୁଣି ଥରେ ମୁଁ ଲେଖିଦେଲି ମ୍ୟୁଜିକ୍ କପିରାଇଟ୍ ଫ୍ରି, ଏମିତି ଲେଖିଦେବେ। ତାପରେ ଆପଣ କ୍ଲିକ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ଲେ କରିକି ଆପଣଙ୍କୁ ଶୁଣାଇ ଦେଉଛି, କେତେ ସୁନ୍ଦର ମ୍ୟୁଜିକ୍ ସହିତ। ମାନେ ବ୍ଲଗିଂ କରୁଛନ୍ତି ଆପଣମାନେ, ଏଇଠି ୟୁଟ୍ୟୁବରୁ ହିଁ ସବୁକିଛି ଡାଉନଲୋଡ଼୍ କରିପାରିବେ। ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟ ଆଉ କମେଡ଼ି କ୍ଲିପ୍ସ ମାନେ ଡାଉନଲୋଡ଼୍ କରିପାରିବେ, ବୁଝିପାରିଲେ? ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍ ଆସିଯିବେ, ଭିଡ଼ିଓ କାଟିଦେଲି। ଏ ଯେଉଁ ଥ୍ରୀ ଲାଇନ୍ରେ ଗୋଟେ ସେଟିଂ ଅଛି, ଦେଖିପାରୁଥିବେ। ତାପରେ ଆପଣ କ୍ଲିକ୍ କରିଦେବେ। ସର୍ଚ୍ଚ ଫିଲ୍ଟର ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆସିଲା ସେ ଇମ୍ପୋର୍ଟାଣ୍ଟ ସେଟିଂ। କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ଗୋଟେ କ୍ରିଏଟିଭ୍ କମନ୍, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ବହୁତ ସାରା ୟା ଭିତରେ ଆପଣ ଯେଉଁଟା ହେଲେ ବି ଡାଉନଲୋଡ଼୍ କରିପାରିବେ। ଏଇଠି କପିରାଇଟ୍ କ୍ଲେମ୍ ଆପଣଙ୍କୁ ଦେଖାଯିବ ନାହିଁ ଆପଣଙ୍କ ଭିଡ଼ିଓରେ, ଏଇଟା ମୁଁ ସିଓର। କ୍ରିଏଟିଭ୍ କମନ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିବେ। ଯଦି ସେମିତି ଡାଉନଲୋଡ଼୍ କରିବେ, ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିଯିବ। ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରୁଛି, ଦେଖିପାରୁଥିବେ କମେଡ଼ି କ୍ଲିପ୍ସ ଲେଖିଲି, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। Same to same process, three D line ଉପରେ କ୍ଲିକ୍ କରିବେ, ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିଦେବେ, କ୍ରିଏଟିଭ୍ କମନ୍ ତାପରେ କ୍ଲିକ୍ କରି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ। କ୍ରିଏଟିଭ୍ କମନ୍ ଆପ୍ଲାଏ କରିଦେବେ। ଏଇଠି ସବୁ ରୟାଲିଟି ଫ୍ରି ଭିଡ଼ିଓ ହିଁ ଆସିବ, ଭିଡ଼ିଓ, ମ୍ୟୁଜିକ୍, ସାଉଣ୍ଡ ଇଫେକ୍ଟ, ବୁଝିପାରିଲେ? ଏଭଳି ଭାବରେ ଆପଣମାନେ ଖୋଜି ଖୋଜି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ହେଉଛି ଆପଣଙ୍କ ପାଇଁ ବେଷ୍ଟ ଅପସନ୍, ଆଉ କପିରାଇଟ୍ କ୍ଲେମ୍ର ଟେନସନ୍ ନାହିଁ। ଆଉ ସାଉଣ୍ଡ ଇଫେକ୍ଟ ଲେଖି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍, ତାପରେ କ୍ରିଏଟିଭ୍ କମନ୍, ତାପରେ apply, same to same process. ଦେଖିଲେ କେତେ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି ଏଠି, ବହୁତ ସାରା ଅଛି। ଆପଣମାନେ ଖୋଜି ଖୋଜି ଆପଣଙ୍କୁ ଭିଡ଼ିଓ ରିଲେଟେଡ଼୍ ଡାଉନଲୋଡ଼୍ ଏଠି କରିବେ।
ସର୍ବପ୍ରଥମ pixabay.com ବିଷୟରେ ଆପଣମାନେ ଜାଣନ୍ତୁ।
ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଆଉ ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଲେଖିଦିଅନ୍ତୁ ପିକ୍ସାବେ, PIX ଲେଖିଦେଲା କ୍ଷଣି ଦେଖ ପିକ୍ସାବେ ଲେଖିକି ତାପରେ କ୍ଲିକ୍ କରିଦେବେ। ପ୍ରଥମେ ୱେବସାଇଟ୍ ଆସିଯିବ, ତାପରେ ଆପଣମାନେ କ୍ଲିକ୍ କରିଦେବେ।
ଏଠି ବହୁତ ସାରା unlimited free royalty free video ଆପଣମାନଙ୍କୁ ମିଳିଯିବ। ଖାଲି ଭିଡ଼ିଓ ନୁହଁ, ଫଟୋ ବି ମିଳିବ, ମ୍ୟୁଜିକ୍ ମିଳିବ, ସାଉଣ୍ଡ ଇଫେକ୍ଟସ୍ ମଧ୍ୟ ମିଳିଯିବ। ବୁଝିପାରିଲେ? ଆପଣମାନଙ୍କୁ ଖୋଜିକି ଆପଣଙ୍କ ଭିଡ଼ିଓ ରିଲେଟେଡ଼୍ ଡାଉନଲୋଡ଼୍ ଏଠି ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖିପାରୁଥିବେ ସାଇଡ଼୍ରେ ଏଠି ଫଟୋ, ଆପଣ ଭିଡ଼ିଓ ହିସାବରେ ଆପଣମାନେ ଏଠୁ ନେଇପାରିବେ। ତାପରେ ଏଠି ଭିଡ଼ିଓ, ତା ସାଇଡ଼୍ରେ ଅଛି ମ୍ୟୁଜିକ୍, ତା ସାଇଡ଼୍ରେ ଅଛି ସାଉଣ୍ଡ ଇଫେକ୍ଟସ୍, ସବୁ ଯାକ ଫ୍ରି। ବୁଝିପାରିଲେ? ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ମୁଁ ଭିଡ଼ିଓ ସେକ୍ସନ୍ କ୍ଲିକ୍ କରିଦେଲି। ଏଠି ଯେଉଁ ଲେଖା ଅଛି ସର୍ଚ୍ଚ ଫର୍ ଭିଡ଼ିଓ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଧନ୍ୟ ମୁଁ ଡ୍ରୋନ୍ ସଟ୍ ଲେଖିକି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏବେ ଦେଖିପାରୁଥିବେ ବହୁତ ସାରା ଆସିଗଲା। 41,377 free natural drone shot 4K versus HD stock videos ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ମୁଁ ୟାକୁ ବ୍ୟାକ୍ କରିଦେଲି, ଲେଖିଦେଲି ୟୁଟ୍ୟୁବ୍, ୟୁଟ୍ୟୁବ୍ ଲେଖିଦେଲି। ତାପରେ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ସରିଗଲା, ସବସ୍କ୍ରାଇବ୍ ଆସିଗଲା, କମେଣ୍ଟ, ଏସବୁ ବହୁତ ସାରା ଭିଡ଼ିଓ ଆପଣ ସବୁ HD ଆଉ 4Kର ଭିଡ଼ିଓ ଗୁଡ଼ା ଆସିଯିବ ଆପଣଙ୍କୁ। ମୁଁ ଗୋଟେ ଏଇ ଭିଡ଼ିଓଟା ଆପଣଙ୍କୁ ଡାଉନଲୋଡ଼୍ କରି ଦେଖାଉଛି। ପ୍ରଥମ ମୁଁ ପ୍ଲେ କରି ଦେଖାଇ ଦେଉଛି। ଆପଣଙ୍କୁ ଯେଉଁ ଭିଡ଼ିଓ ପସନ୍ଦ ହେବ, ସେ ଭିଡ଼ିଓକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କେମିତି କରିବେ? ସାଇଡ଼୍ରେ ଯେଉଁ ଲେଖା ହେଇଛି ଦେଖିପାରୁଥିବେ ଏତିର ଚିହ୍ନକୁ, ହଁ, ସେଇଠି ଡାଉନଲୋଡ଼୍ ଲେଖା ହେଇଛି। ଡାଉନଲୋଡ଼୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଠି ବହୁତ ସାରା ରେସିଓ ଅଛି। ଆପଣ ରେସିଓ ସିଲେକ୍ଟ କରିକି ଆପଣମାନେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯେଉଁ ମୁଁ ଯେହେତୁ କହିଲି ଏଇଟା ସବୁ ଫ୍ରି ଫୁଟେଜ୍ କି ନାହିଁ, ଏଠି ଦେଖିପାରୁଥିବେ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କ'ଣ ଲେଖା ଅଛି? Free for use under the Pixabay content license. ଦେଖିପାରିଲେ? ପୁଣି ତା ତଳେ ଏଠି ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି? Social media technology free stock video free for use purchase download. ବୁଝିପାରିଲେ? କିଛି କିଛି ପେଡ଼୍ ଅଛି, ଆପଣମାନେ ଦେଖିବେ, ଜାଣିପାରିବେ ପେଡ଼୍ କେଉଁଟା ଆଉ ଫ୍ରି କେଉଁଟା। ବନାଉଛନ୍ତି ଆପଣଙ୍କ ପାଇଁ ଏଠି କଂଗ୍ରାଚୁଲେସନ୍, କାରଣ ଏଠି ବହୁତ ସାରା ପପୁଲାର ମାନେ ସାଉଣ୍ଡ ଇଫେକ୍ଟ ଅଛି। ସାଉଣ୍ଡ ଇଫେକ୍ଟ ଉପରେ କ୍ଲିକ୍ କରିଦେଲି। ଏଠି ବହୁତ ସାରା ଅଛି। ଆପଣ ଯେଉଁ ରିଲେଟେଡ଼୍ ସାଉଣ୍ଡ ଦରକାର, ଏମିତି ପ୍ଲେ କରିଦେବେ। ଆପଣ ଶୁଣି ଶୁଣି ଏଭଳିଆ ଡାଉନଲୋଡ଼୍ କରିବେ। ବୁଝିପାରିଲେ? ତାପରେ ମ୍ୟୁଜିକ୍, ଭିଡ଼ିଓରେ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ନ ଆଡ଼୍ କରିବେ, ତାହେଲେ ଭିଡ଼ିଓର ମଜା ଆସିବନି। ଏଠି ସେମିତି ବହୁତ ସାରା ଅଛି ଫ୍ରି, ସବୁ ଯାକ ଫ୍ରି। ବୁଝିପାରିଲେ? ଏଭଳି ଭାବରେ ପିକ୍ସାବେରେ ଆପଣମାନେ ଡାଉନଲୋଡ଼୍ କରିବେ।
କରନ୍ତୁ, pexel.com ଲେଖିକି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ।
ପିକ୍ସେଲ୍ ଲେଖିକି ଆପଣ କ'ଣ କରିବେ ନା, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠି ପିକ୍ସେଲ୍ ଆସିଗଲା। ତାପରେ ଆପଣ ଫଟୋ ଆଉ ଭିଡ଼ିଓ ମିଳିବ, ମ୍ୟୁଜିକ୍ ଆଉ ସାଉଣ୍ଡ ଇଫେକ୍ଟ କିଛି ମିଳିବନି ପିକ୍ସେଲ୍ରେ। ପିକ୍ସାବେରେ ମିଳୁଥିଲା, ଏଠି ମିଳିବନି। ଆପଣଙ୍କୁ ଭିଡ଼ିଓ ଆଉ ଫଟୋ ହିଁ ପାଇପାରିବେ। ଭିଡ଼ିଓ ସେକ୍ସନ୍ କ୍ଲିକ୍ କରିଦେବେ, ଏଠି ବହୁତ ସାରା ଭିଡ଼ିଓ ଆସିଯିବ। ଆପଣ ଚାହିଁଲେ ଆପଣ ଭିଡ଼ିଓ ରିଲେଟେଡ଼୍ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଲ୍ୟାପଟପ୍ର ଯେହେତୁ ଗୋଟେ ଭିଡ଼ିଓ ମୁଁ ଡାଉନଲୋଡ଼୍ କରିବାର ଅଛି, ଲେଖିଦେଉଛି ଲ୍ୟାପଟପ୍ ଲେଖିକି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ସେଠି ଡାଉନଲୋଡ଼୍ କରିବାର ଅଲଗା ପ୍ରୋସେସ୍, ଏଠି ବି ଅଲଗା ପ୍ରୋସେସ୍ ଅଛି। ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଏଠି ଦେଖିବେ ବହୁତ ସାରା ଆସିଗଲା ଭିଡ଼ିଓ। ମୁଁ ଆପଣଙ୍କୁ ଡାଉନଲୋଡ଼୍ କରି ଦେଖୁଛି। ମୁଁ ଏଇ ଭିଡ଼ିଓଟା ମୋର ପସନ୍ଦ ହେଇଛି, ୟାକୁ ମୁଁ କ୍ଲିକ୍ କରିଦେଲି। ପ୍ରଥମେ ପ୍ଲେ କରିବେ, ତାପରେ ଦେଖିବେ, ଯଦି ପସନ୍ଦ ହେଲା ଡାଉନଲୋଡ଼୍ କରିବେ। ଏଠି କ'ଣ ଲେଖା ହେଇଛି? ଫ୍ରି ଡାଉନଲୋଡ଼୍, ଦେଖିପାରୁଥିବେ। ତାପରେ ଆପଣମାନେ କ୍ଲିକ୍ କରିଦେବେ। ଏଠି ସେମିତି ରେସିଓ ଅଛି, ସାଇଜ୍ ବି ଅଛି, ଆପଣଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିକି ଡାଉନଲୋଡ଼୍ କରିପାରିବେ। ମୁଁ ଯେହେତୁ HDରେ ଡାଉନଲୋଡ଼୍ କରୁଛି, ଧ୍ୟାନର ସହ ଦେଖନ୍ତୁ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ, ବାସ୍ ଏଭଳି ଆସିବ। ତାପରେ ଡାଉନଲୋଡ଼୍ କରିଦେବେ। କ୍ଲିକ୍ କରିଦେଲି। ସରି, ସର୍ବପ୍ରଥମ ଚେଞ୍ଜ କରିବେ। ଏଠି ଫଟୋଜ୍ ଅଛି, ଦେଖିପାରୁଥିବେ। ଆପଣ ଭିଡ଼ିଓ ଯଦି ଡାଉନଲୋଡ଼୍ କରିବା ଚାହୁଁଥିବେ, ଭିଡ଼ିଓ ସେକ୍ସନ୍ କ୍ଲିକ୍ କରିଦେବେ। ଭିଡ଼ିଓ ଆସିଗଲା। ଏଠି ମୁଁ ଲେଖିଦେଉଛି କୁକିଂ, COOKI, cooking ଲେଖିଦେଲି। ଆପଣଙ୍କୁ ଦେଖାଉଛି, ମୋର ତ କୁକିଂ ରିଲେଟେଡ଼୍ ଚ୍ୟାନେଲ୍ ନୁହଁ। ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରିଦେଇ ତାପରେ ଦେଖିବେ ବହୁତ ସାରା ଏଠି ଆସିଯିବ ଭିଡ଼ିଓ, ସବୁ ଯାକ ଫ୍ରି। ବହୁତ ଲୋ ପରସେଣ୍ଟ ମାନେ ପେଡ଼୍ ଭିଡ଼ିଓ ଅଛି, କିନ୍ତୁ ଅଧିକା ଏଇଠି କପିରାଇଟ୍ ଫ୍ରି ଭିଡ଼ିଓ ଫୁଟେଜ୍ ଅଛି।
ବ୍ଲଗିଂ ହେଲେ ବ୍ଲଗିଂ, କୁକିଂ ହେଲେ କୁକିଂ, ମ୍ୟୁଜିକ୍ ହେଲେ ମ୍ୟୁଜିକ୍, ବହୁତ ସାରା ଭିଡ଼ିଓ ଅଛି। ଆପଣ ପାଇଁ ମୋ ମତରେ ପିକ୍ସାବେ ପିକ୍ସେଲ୍ ବେଷ୍ଟ ଅପସନ୍।
ଏଇଭଳି ଭାବରେ ଆପଣମାନେ ଆପଣ ଭିଡ଼ିଓରେ ମ୍ୟୁଜିକ୍, ଭିଡ଼ିଓ, ଫଟୋ ଆଉ ସାଉଣ୍ଡ ଇଫେକ୍ଟସ୍ ଆଡ଼୍ କରିପାରିବେ। କେବେ ଆପଣଙ୍କ କପିରାଇଟ୍ କ୍ଲେମ୍ ଆସିବ ନାହିଁ। I Hope video ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ହଁ।